ଏଠି ତ ଏବେ ହିରଣ୍ୟକଶିପୁ ରୂପୀ ଚିନ୍ତାରେ ପଡ଼ିଗଲା, ଆରେ ମୁଁ ୟାକୁ ଏତେ ମାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ୟାର କିଛି ବି କ୍ଷତି ହେଇପାରୁନି। ତ୍ରିଭୁବନ ବିଜୟୀ ହିରଣ୍ୟକଶିପୁ ବି ଆଜି ପରାଜିତ ହେଇଯାଉଛି ସାମାନ୍ୟ ବାଳକ ଆଗରେ। କାହିଁକି? ଶୁକଦେବ ତ ବଢିଆ କଥାଟେ କହିଲେ, କହିଲେ ଜାଣିଛ ପ୍ରହ୍ଲାଦ କାହିଁକି କଷ୍ଟ ଲାଗୁନି, କାହିଁକି ତାର କିଛି କ୍ଷତି ହଉନି? ଆରେ ତା ଜୀବନରେ ପାପ ହିଁ ନାହିଁ, ଆଉ ଯାହା ଜୀବନରେ ପାପ ନାହିଁ ତାକୁ ତାପ ବି ଲାଗିବନି। ସ୍ୱଭାବେ ପାପ ତାର ନାହିଁ, ସ୍ୱଭାବେ ପାପ ତାର ନାହିଁ, ଦଣ୍ଡ ବାଧିବ ତାକୁ କାହିଁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତେଣୁ ୟା ଜୀବନରେ ପାପ ହିଁ ନାହିଁ, ପ୍ରହ୍ଲାଦ ନିଷ୍ପାପ। ତେଣୁ ନିଷ୍ପାପ ଯିଏ ତାକୁ କୌଣସି ପ୍ରକାର ତାପ ବି ଲାଗିବନି, ତାକୁ ଦଣ୍ଡ ଲାଗିବନି। ଆମ ଜୀବନରେ ଯୋଉ କଷ୍ଟ ଅନୁଭୂତି ହଉଛି ତାର ମୂଳ କାରଣ କଣ? କହିଲେ ପାପ। ବିଭିନ୍ନ ପ୍ରକାର ଯୋଉ ପାପ କରିଦଉଛେ ସେ ହିଁ ନାନା ପ୍ରକାର କଷ୍ଟ କ୍ଲେଶ ହେଇକିରି ଦୁଃଖ ହେଇକିରି ଆମ ପାଖରେ ଆସିକିରି ପହଞ୍ଚି ଯାଉଛି। ତେଣୁ କିଛି କୌଣସି ପ୍ରକାର ତାପ ଲାଗିପାରିଲାନି, କଷ୍ଟ ଲାଗିଲାନି ପ୍ରହ୍ଲାଦଙ୍କୁ। ଏ ତ ବାସ ହରି ଶରଣ କରି ହରିଙ୍କର ନାମ ନେବାରେ ଲାଗିଛନ୍ତି, ହରିଙ୍କର ସ୍ମରଣ କରିବାରେ ଲାଗିଛନ୍ତି। ଆଉ ପ୍ରହ୍ଲାଦଙ୍କ ପାଖରେ ଯେତେବେଳେ ପରାଜିତ ହେଇଗଲା ହିରଣ୍ୟକଶିପୁ, ସେତେବେଳେ ପୁଣି ଷଣ୍ଢ ମର୍ଗ ଆସିଲେ, କହିଲେ ଆପଣ କାହିଁକି ମହାରାଜ ଚିନ୍ତାରେ ପଡ଼ିଛନ୍ତି? ଆପଣଙ୍କ ପାଖରେ ପ୍ରହ୍ଲାଦ ରହିଲେ ଆପଣଙ୍କୁ କଷ୍ଟ ଲାଗୁଛି। ଆପଣ ଗୋଟେ କାମ କରନ୍ତୁ, ଆମ ସାଙ୍ଗରେ ୟାକୁ ଛାଡ଼ି ଦିଅନ୍ତୁ, ବିଦ୍ୟାଳୟରେ କେଜାଣି ପଢ଼େଇ ପାଢ଼େଇକରି ୟାକୁ ଯଦି ବଦଳେଇ ଦିଆଯିବ, ବଦଳେଇବା ଚେଷ୍ଟା କରିବା। ତ ପୁଣି ୟାଙ୍କୁ ବିଦ୍ୟାଳୟକୁ ନିଆଗଲା। କିନ୍ତୁ ପ୍ରହ୍ଲାଦ ଏଠି ଛୋଟ ପିଲାମାନେ ଖେଳକୁଦରେ ମାତିଛନ୍ତି, କିନ୍ତୁ ଇଏ ବସିକିରି ଗୁରୁଜୀ ଯାହା ପଢ଼ଉଛନ୍ତି ଅବିକଳ ମନେ ରଖି ଶୁଣେଇ ଦଉଛନ୍ତି। ମାନେ କ୍ଲାସରେ ମଧ୍ୟ ଏକ ନମ୍ବର ପ୍ରହ୍ଲାଦ, କିନ୍ତୁ ସେ ବିଦ୍ୟାକୁ ଇଏ ହୃଦୟରେ ଧାରଣ କରୁନାହାନ୍ତି। ଯାହା ଗୁରୁଜୀ ପଢ଼େଇଲେ ତାକୁ ଶୁଣେଇ ଦଉଛନ୍ତି, କିନ୍ତୁ ଜାଣିଛନ୍ତି ଏ ବିଦ୍ୟା ହଉଛି ଅସାର ବିଦ୍ୟା। ଥରେ ବାଳକମାନେ ପଚାରିଲେ, ପ୍ରହ୍ଲାଦ ଚାଲ ଆମେ ଖେଳିବାକୁ ଯିବା। କହିଲେ ଆରେ ଖେଳିବା କଣ, ଜୀବନଟା ତ ଗୋଟେ ଖେଳ। କହିଲେ ମାନେ? କହିଲେ ଆମେ ଖେଳୁଛେ, ଆମ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହଉଛି ଆମର ଗୋଟେ ଖେଳ, ଆଉ ପୁଣି କଣ ଖେଳିବା? ଏ ଗୋଟାଏ ଖେଳ ସରିନି ଏପର୍ଯ୍ୟନ୍ତ। କହିଲେ ପ୍ରହ୍ଲାଦ ତୁ କଣ କହୁଛୁ, ଆମେ ତୋ କଥା ବୁଝିପାରୁନୁ। କହିଲେ ଦେଖ, ଆରେ ପରମାତ୍ମାଙ୍କ ସହିତ ଆମର ଗୋଟେ ଲୁଚୁକାଳି ଖେଳ ଚାଲିଛି। ଯେତେବେଳେ ପରମାତ୍ମା ଆମେ ସବୁ ଲୁଚିଥିଲେ, ସୃଷ୍ଟି ପ୍ରଳୟ ହେଇଗଲା ତ ଆମେ ସବୁ ଲୁଚି ଯାଇଥିଲେ। ତ ପରମାତ୍ମା ଆମକୁ ଗୋଟି ଗୋଟି କରି ଜନ୍ମ ଦେଇଦେଲେ, ଆମକୁ ସବୁ ବାହାର କରିକି ଥୋଇଦେଲେ। ଏବେ ପରମାତ୍ମା ଲୁଚି ଯାଇଛନ୍ତି, ଭଗବାନ ଲୁଚି ଯାଇଛନ୍ତି। ଆଉ ଆମେ ଯେତେବେଳେ ଖୋଜିକି ଭଗବାନଙ୍କୁ ବାହାର କରିଦେବା, ସେତେବେଳେ ଯାଇକି ଆମ ଖେଳ ସରିବ। ଏପର୍ଯ୍ୟନ୍ତ ଗୋଟାଏ ଖେଳ ସରିନି, ତମେ ପୁଣି କହୁଛ ଆହୁରି ଖେଳିବା। କହିଲେ ପ୍ରହ୍ଲାଦ ତୁ କଣ କହୁଛୁ ଆମେ ବୁଝିପାରୁନୁ, ସିଧା ସିଧା କହୁନୁ। କହିଲେ ଦେଖ, ଆମମାନଙ୍କୁ ଭଜନ କରିବା ଦରକାର, ଭଗବାନଙ୍କର ଭଜନ କଲେ ହିଁ ଭଗବତ ପ୍ରାପ୍ତି ହବ। ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେପର୍ଯ୍ୟନ୍ତ ମୃତ୍ୟୁ ଆସିନି, ମୃତ୍ୟୁ ପୂର୍ବରୁ ଭଗବାନଙ୍କୁ ପ୍ରାପ୍ତି କରିବା, ଇଏ ହଉଛି ଜୀବର ଲକ୍ଷ୍ୟ। ଏ ସଂସାର ସୁଖ ଦୁଃଖରେ ମାତିବା ଅପେକ୍ଷା ଭଗବାନଙ୍କ ଭଜନ କରିବା ହଉଛି ସର୍ବଶ୍ରେୟସ୍କର। ଦେଖ, ଏ ସୁଖ ଦୁଃଖ ଦେହ ଯୋଗେ କର୍ମର ବଳେ ଭୋଗେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଯାବତ ଜୀବନ ଏ ଦେହେ କାଳର ବଳେ କ୍ଷୟ ନୋହେ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତାବତ ଆତ୍ମା ନିସ୍ତାରଣ ଯତ୍ନ କରିବ ଅନୁକ୍ଷଣ।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା।
କହିଲେ ତାବତ ଆତ୍ମା ନିସ୍ତାରଣ ଯତ୍ନ କରିବ ଅନୁକ୍ଷଣ। ଏ ଆତ୍ମାକୁ ଉଦ୍ଧାର କରିବା ପାଇଁ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଚିନ୍ତା କରିବା ଦରକାର। କହିଲେ ତୁ କହୁଛୁ ଭଜନ କରିବୁ ଭଜନ କରିବୁ, ଆଉ ଖାଇବା ପିଇବା ଘର ଦ୍ୱାର ଏ କଥା ସବୁ କିଏ ବୁଝିବ? ଖାଲି ଦିନ ରାତି ବସିକି ଭଜନ କରୁଥିବୁ, ତାହେଲେ ଘର ଯୋଉ ଅର୍ଥ ଧନ ସବୁ ଦରକାର ଏସବୁ କୋଉଠୁ ଆସିବ? କହିଲେ ଧନ ରୋଜଗାର କରି କଣ କରିଦବ? କହିଲେ ଧନ ରୋଜଗାର କଲେ ସୁଖୀ ହେଇଯିବ ଆମେ। ପ୍ରହ୍ଲାଦ ଗୋଟେ ବଢିଆ କଥା କହିଲେ, କହିଲେ ଆଚ୍ଛା କୁହ, ସଂସାରରେ ସୁଖ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି କି ନାହିଁ? ସୁଖ ପାଇଁ ସମସ୍ତଙ୍କୁ ଯଦି ପଚାରିଯିବ ତମର କଣ ଦରକାର, କହିଲେ ସୁଖ ମେ ଭୂୟା ଦୁଃଖ ମେ ମା ଭୂତ, ମୋର ସୁଖ ଦରକାର। ଆଉ ସମସ୍ତେ ଏଇଥିପାଇଁ ଦିନ ରାତି ଚେଷ୍ଟା କରୁଛେ ଯେ ସୁଖ କେମିତି ମିଳିବ, ଏଇଥିପାଇଁ ଦିନ ରାତି ପରିଶ୍ରମ କରୁଛେ। ଆଚ୍ଛା ମତେ କୁହ, ଦୁଃଖ ପାଇବା ପାଇଁ କିଏ ଚେଷ୍ଟା କରୁଛେ? ଆପଣ କେତେବେଳେ କାମ କରୁଛନ୍ତି, ଚାଲ ଏମିତିଆ ଗୋଟେ କାମ କରିବା ଯେମିତି ଦୁଃଖ ଆମକୁ ଟିକେ ମିଳୁ, କରୁଛନ୍ତି କେତେବେଳେ ଏମିତିଆ କାମ ଯୋଜନା ଆରମ୍ଭ କରିଛନ୍ତି? ଆଚ୍ଛା ଦୁଃଖ ପାଇଁ ଚେଷ୍ଟା କରୁନାହାନ୍ତି, ଦୁଃଖ ଆସିଲେ ତାକୁ ନିବାରଣ କରିବା ପାଇଁ, ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ? ସେ ଚେଷ୍ଟାରେ କେତେବେଳେ ସଫଳ ହଉଛନ୍ତି? ସେ ଦୁଃଖ କେବେ ଦୂର ହେଲାଣି ଆପଣଙ୍କ ଜୀବନରୁ? ଆରେ ଦୁଃଖ ପାଇବା ପାଇଁ ଚେଷ୍ଟା କରୁନେ, ଦୁଃଖ ପାଇଁ ପ୍ରୟାସ ନାହିଁ, ଦୁଃଖ ପାଇବାର ଇଚ୍ଛା ବି ନାହିଁ, ଦୁଃଖ ପାଇ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା ବି କରୁଛେ, ତାପରେ ମଧ୍ୟ ଜୀବନରେ ଦୁଃଖ ମିଳୁଛି। ଆରେ ଯୋଉ ଭଗବାନ, ଯୋଉ ପରମାତ୍ମା ତମକୁ ବିନା ଚେଷ୍ଟାରେ ବିନା ଇଚ୍ଛାରେ ଦୁଃଖ ଦେବା ପାଇଁ କେତେବେଳେ ଆଳସ୍ୟ କରିନାହାନ୍ତି, ସେ ପରମାତ୍ମା କଣ ବିନା ଇଚ୍ଛାରେ ବିନା ଚେଷ୍ଟାରେ ସୁଖ କେବେ ଦେବେନି? ଆରେ ଯେମିତି ଦୁଃଖ ବିନା ଇଚ୍ଛାରେ ମିଳୁଛି, ସୁଖ ମଧ୍ୟ ସେମିତି ବିନା ଇଚ୍ଛାରେ। ଯେମିତି ଦୁଃଖ ବିନା ଚେଷ୍ଟାରେ ମିଳୁଛି, ସୁଖ ମଧ୍ୟ ସେମିତି ବିନା ଚେଷ୍ଟାରେ ମିଳିବ। ଆମେ ବେକାର ତା ପଛରେ ଚେଷ୍ଟା କରୁଛେ। ଦି ଜଣ ଗୋଟେ ଶଗଡ଼ ଯାଉଛି, ଶଗଡ଼ ଏବେ ତ ସବୁ ଲୋପ ପାଇଗଲାଣି, ଶଗଡ଼ ବଳଦ ବୋହିକି ନେଉଛନ୍ତି, ଆଉ ତା ଭିତରେ ତଳେ ଗୋଟେ କୁକୁରଟେ ଚାଲି ଚାଲି ଯାଉଛି। ତାକୁ ଯେତେ କୁହା ହଉଛି ବାହାରେ ବାହାରେ ବୋଲି, ସେ କହୁଛି ନା ନା, ମୁଁ ଯଦି ବାହାରି ପଡ଼ିବି ଶଗଡ଼ ଲେଉଟି ପଡ଼ିବ, ମାନେ ମୁଁ ନଥିଲେ ଶଗଡ଼ ଚାଲନ୍ତା। ଶଗଡ଼ ବୋହୁଛନ୍ତି ବଳଦ, କିନ୍ତୁ କୁକୁର ଭାବୁଛି ଯେ ମୁଁ ଶଗଡ଼ଟାକୁ ବୋହୁଛି। ଠିକ ସେମିତି ଆମ ମାନଙ୍କର ଅବସ୍ଥା, ଆମେ ଭାବୁଛୁ ଆମ ଯୋଗୁଁ ଏ ସଂସାର ଚାଲୁଛି, ମୁଁ ନଥିଲେ ସ୍ତ୍ରୀ କି କିଏ ଖାଇବାକୁ ଦିଅନ୍ତା, ପିଲା ଛୁଆଙ୍କର କିଏ ଖର୍ଚ୍ଚ ବୁଝନ୍ତା। ଇଏ ହଉଛି ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ, ନିଜକୁ କର୍ତ୍ତା ବୋଲି ଅହଙ୍କାର ବଶ ମାନିଛି, କିନ୍ତୁ ଏସବୁ ଆପେ ଆପେ ହେଇ ଚାଲିଛି। ଜନ୍ମ ପୂର୍ବରୁ ପାଞ୍ଚଟା ଜିନିଷ ସୁନିଶ୍ଚିତ। ଆହାର ମାନେ ଜନ୍ମ, ପ୍ରଥମତଃ ହଉଛି ଜନ୍ମ ସୁନିଶ୍ଚିତ, ମୃତ୍ୟୁ ମଧ୍ୟ ସୁନିଶ୍ଚିତ, ଭୋଜନ ଅନ୍ନ ତାର ସୁନିଶ୍ଚିତ, ସେ କଣ ବିଦ୍ୟା ଆଦି ଅଧ୍ୟୟନ କରିବ ସିଏ ମଧ୍ୟ ସୁନିଶ୍ଚିତ। ଆଉ ପଞ୍ଚମରେ ତାକୁ କେତେ ଧନ ପ୍ରାପ୍ତି ହବ ସିଏ ମଧ୍ୟ ସୁନିଶ୍ଚିତ। ଏ ପାଞ୍ଚଟା ଏକ ସୁନିଶ୍ଚିତ। ତେଣୁ ସେଥିପାଇଁ ତୁଳସୀ କହିଲେ ୟା ପଛରେ ପଡ଼ନା, ଇଏ ତ ଆପେ ଆପେ ମିଳିଯାଉଛି। ଜନ୍ମ ଆପେ ଆପେ ମିଳିଲା ନା? ଜନ୍ମ ପାଇଁ ଆପଣ ଗୋଟେ କୋଉଠି ଫର୍ମ ଫିଲ୍ଅପ୍ କରିଥିଲେ, କୋଉଠି ଚେଷ୍ଟା କରିଥିଲେ? ଜନ୍ମ କର୍ମବଶ ଜନ୍ମ ହେଇଗଲା ଆମର। ମୃତ୍ୟୁ ଚେଷ୍ଟା କଲେ ମିଳିବ ନା ମୃତ୍ୟୁ ଆପେ ଆପେ ସମସ୍ତଙ୍କୁ ମିଳୁଛି? ନ ଚାହିଁଲେ ବି ମୃତ୍ୟୁ ସମସ୍ତଙ୍କୁ ମିଳୁଛି କି ନାହିଁ? ନ ଚାହିଁକିରି ଜନ୍ମ ମିଳିଗଲା, ନ ଚାହିଁକିରି ମୃତ୍ୟୁ ମିଳିଗଲା। ଏଇ ତ ହଉଛି ସମସ୍ୟା ସଂସାରରେ, ଯୋଉ କଥା ନ ଚାହିଁକିରି ବି ମିଳୁଛି, ମାନେ ଫ୍ରିରେ ଯୋଉ ଜିନିଷ ମିଳୁଛି ତାକୁ କିଏ ପଇସା ଦେଇ କିଣିବ? ସେମିତି ଯୋଉ ଜିନିଷ ଫ୍ରିରେ ମିଳୁଛି, ଜନ୍ମ ମୃତ୍ୟୁ ଏସବୁ ଫ୍ରିରେ ମିଳୁଛି, ଲୋକ ତାପରେ ବି ଆତ୍ମହତ୍ୟା କରିଦଉଛନ୍ତି। ଆତ୍ମହତ୍ୟା କଣ କରିବା ଦରକାର? ମୃତ୍ୟୁ ତ ସେମିତି ମିଳୁଛି, ଏ ମୂର୍ଖାମି କି ନାହିଁ? ତେଣୁ ଗୋସ୍ୱାମୀ ଗୋଟେ ଜାଗାରେ ବଢିଆ ଦୋହାବଳୀରେ କହିଛନ୍ତି, କହିଲେ ତୁଳସୀ କହିଲେ ପ୍ରାରବ୍ଧ ପହଲେ ରଚା, ପ୍ରାରବ୍ଧ ପହଲେ ରଚା, ପୀଛେ ରଚା ଶରୀର, ପ୍ରାରବ୍ଧ ପହଲେ ରଚା, ପୀଛେ ରଚା ଶରୀର, ତୁଳସୀ ଚିନ୍ତା କ୍यों करे, ଭଜଲେ ଶ୍ରୀ ରଘୁବୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତାରାମ।
ତେଣୁ ଏସବୁ ଚିନ୍ତା ଛାଡ଼ିଦିଅ, ଭଜନ କର, ଦେଖିବ ସବୁ ଆପେ ଆପେ ମିଳିବ। ଆମେ କଣ କରୁଛୁ? ଆମେ କିଛି କାମ କରୁଛୁ ନା ହଳ କରୁଛୁ ଯାଇକିରି? ଖାଇବାକୁ ମିଳୁଛି କି ନାହିଁ? ଆରେ ଭଗବାନ ଏତିକି ଖାଇବାକୁ ଦଉଛନ୍ତି, ଖାଇପାରୁନୁ, ଏତିକି ପିନ୍ଧିବାକୁ ଦଉଛନ୍ତି। ଭଜନ କଲେ ସବୁ ମିଳିଯିବ। ଭଗବାନଙ୍କର ଭଜନ କରିବା ଦରକାର। ଠିକ ଅଛି, ଆପଣମାନେ ଗୃହସ୍ଥ ଜୀବନକୁ ତ ଭଗବାନ 24 ଘଣ୍ଟା ଦେଇଛନ୍ତି। ଆମ ପାଖରେ ତିନିଟା ଜିନିଷ ଅଛି। କଣ କହିଲେ? ତନ, ଶରୀର ଅଛି, ସଂସାର ଅଛି, ଆଉ ଈଶ୍ୱର ବି ଅଛନ୍ତି କି ନାହିଁ? ତ ଶରୀର ପାଇଁ 8 ଘଣ୍ଟା ଦେଇଦିଅ, ବିଶ୍ରାମ ନିଅ ଜୀବନରେ 8 ଘଣ୍ଟା। ଶରୀରକୁ ବିଶ୍ରାମ ବି ଦରକାର, 8 ଘଣ୍ଟା ବିଶ୍ରାମ ନେଇଯାଅ। ସଂସାର ପାଇଁ ଘର ଧନ୍ଦା କାମ କରିବା ପାଇଁ 8 ଘଣ୍ଟା ଦେଇଦିଅ। ଆଉ ବାକି ତ 24 ଘଣ୍ଟାରୁ 8 ଘଣ୍ଟା ଈଶ୍ୱରଙ୍କ ପାଇଁ ଦିଅ, ଭଗବାନଙ୍କ ପାଇଁ ଦିଅ। କିନ୍ତୁ ଆମେ କଣ କରୁଛେ? ଶୋଇବାରେ କମ କରୁନେ। 8 ଘଣ୍ଟା କଣ, ଆଉ 2 ଘଣ୍ଟା ବଢିଲେ ବି ଚଳିବ। ରାତିରେ ବି ଶୋଇବା, ଦିନରେ ବି ଶୋଇବା। ଆଉ ସଂସାର ପାଇଁ ଦିନ ରାତି ପରିଶ୍ରମ କରୁଛେ, କିନ୍ତୁ ଈଶ୍ୱରଙ୍କ କାମ ଆସିଲେ ଚାଲ କେତେ ସମୟ, 5 ମିନିଟ ବସି ପଡିବା, ଆସିବା ଭାରି ପୁଣି ହେଇଯିବନି କି? ସତ୍ସଙ୍ଗରେ ପ୍ରେଜେଣ୍ଟ ବି ପକେଇଦେଲେ ହେଇଗଲା। ଏତେ ସମୟ କିଏ ବସିକି ଶୁଣୁଛି ନା? ଭଜନ ବି କରିବା ଦରକାର। ତ ଏଠି ପ୍ରହ୍ଲାଦ ଯେତେବେଳେ ବୁଝେଇ ଚାଲିଲେ, ଅସୁର ବାଳକ ମାନେ କହିଲେ, ଆଚ୍ଛା ଠିକ ଅଛି, ତୁ କହୁଛୁ ଭଜନ କରିବା, ଭଜନ କରିବା ଯେ ଆମେ ଶୁଣିଛୁ ବୁଢା ହେଲେ ଭଜନ କରନ୍ତି କି ନାଇଁ? ବୁଢା ହେଲେ ସବୁ କାମ ଧନ୍ଦା ସରିଗଲା, ପିଲା ଛୁଆଙ୍କର ବାହା କରିଦେଲ, ନାତ ନାତୁଣୀ ଟିକେ ଖେଳେଇ ଦେଲ କୋଳରେ, ତାପରେ ଯାଇକିରି ଭଜନ କରିବା। ଲୋକକୁ କୁହାଯାଉଛି, ଆରେ ଭାଇ ଭଜନ କରୁନା। କହିଲେ ଏଇଲେ କଣ ସମୟ ହେଲାଣି, ଆଗେ ଧନ ରୋଜଗାର କରିଦିଏ, ତାପରେ ବିବାହ ହେଇଗଲା। ହେଲେ ଏବେ ଭଜନ କରୁନା। କହିଲେ ବିବାହ ହେଇଗଲା, ପୁଣି ସ୍ତ୍ରୀ ଆସିଲା ପରେ ଆଉ ଗୋଟେ ପିଲା ଛୁଆ। ଆଚ୍ଛା ପିଲା ଛୁଆ ବି ବଡ ହେଇଗଲେ। କହିଲେ ପିଲା ଛୁଆ ବଡ ହେଲେ କଣ ତା ବାହାଘରଟା ହେଇଯାଏ? କହିଲେ ଏବେ ଭଜନ କରୁନା। କହିଲେ ବାହାଘର ହେଇଗଲା, ନାତି ନାତୁଣୀ ଆସିବାର ଅଛି, ତାପରେ ଯାଇକିରି ଭଜନ କରିବି, ତାପରେ ଯାଇକି ତମ ମଠରେ ରହିବି, ଆଉ ଆସିବିନି ଗାଁକୁ। କହିଲେ ଏବେ ଚାଲ ଭଜନ କରିବା। କହିଲେ ନାତିଟା ଛୋଟିଆ ହେଇଛି, ଜେଜେ ଜେଜେ ଡାକୁଛି, କେତେ ବଢିଆ ଲାଗୁଛି, ହେଲେ କଣ ଘର ଛାଡିକି ଯିବାକୁ ଇଚ୍ଛା ହଉଛି? ତେଣୁ କରିଷ୍ୟାମି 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 ଇତି ଚିନ୍ତୟେ, ମରିଷ୍ୟାମି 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 ଇତି ବିସ୍ମୃତଃ। କହିଲେ ଭଜନ କରିବି ଭଜନ କରିବି ବୋଲି ସମୟ ଟାଳି ଟାଳିକିରି ଭୁଲି ଯାଉଛି ଯେ ମୁଁ ମରିବି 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 ବୋଲି। କେତେବେଳେ ପ୍ରହ୍ଲାଦ ପଚାରିଲେ, ଆଚ୍ଛା ତମେ ବୁଢା ହେଲା ଯାଏ ବଞ୍ଚିବ ବୋଲି କିଛି ମାନେ ଅଛି, ଗ୍ୟାରେଣ୍ଟି ଅଛି? ଏକଥା ଭୁଲରେ ବି ଚିନ୍ତା କର ନା ଯେ ବୁଢା ହେଲେ ଭଜନ କରିବୁ। ଯୋଉମାନେ ଭାବନ୍ତି ଯେ ବୁଢା ହେଲେ ଭଜନ କରିବୁ, ବୁଢା ହେଲେ ତାଙ୍କର ଭଜନ ହେଇପାରେ ନା। ଅଭ୍ୟାସ ଏମିତି ହେଇଯିବ, ଏଡେ ବଡ କୋଠା ବାଡି ତିଆରି କରିସାରିଲା ପରେ ସେଇଥିରେ ଆସକ୍ତ ହେଇଗଲେ, ଆଉ ମନ ହବ ଏଡେ ବଡ ଘରଟେ ତିଆରି କରି ଛାଡିକି ପଳେଇବି, ପିଲା ଯଦି ବର୍ବାଦ କରିଦେଲେ ନାହିଁ, ତାଙ୍କୁ ଜଗି ସେମିତି। ତେଣୁ ଭଜନ ବୃଦ୍ଧ କାଳରେ ହେଇପାରିବନି। ସେଥିପାଇଁ ପ୍ରହ୍ଲାଦ କହୁଛନ୍ତି କଣ? କହିଲେ ଯୋଉମାନେ କହନ୍ତି ଆମେ ବୁଢା ହେଲେ ଭଜନ କରିବୁ, ତାଙ୍କ ଅବସ୍ଥା କେମିତି? କହିଲେ ଏ ଜ୍ଞାନ ନ ବୁଝି ଯେ ହେଳେ, ଏ ଜ୍ଞାନ ନ ବୁଝି ଯେ ହେଳେ, ବୋଲେ ସାଧିବି ବୃଦ୍ଧ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ ଲାଗିଲେ ଅଗ୍ନି ଯେନେ, ଉଦ୍ୟମ କୁପର ଖନନେ।
ହେ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ବୋଲ ଭକ୍ତ ବତ୍ସଳ ଭଗବାନ କି, ଶ୍ରୀ ଜଗନ୍ନାଥ ମହାପ୍ରଭୁ କି, ବୋଲ ଆନନ୍ଦେ କବା।
ଜୟ ଜୟ ହରି ବୋଲ
ହାଲକେ କି ଦଉଛ ହଳ ହଳ, କମ୍ପେଇବା କଥା ଯେତିକି ବସିଛ। ବୋଲ ଆନନ୍ଦେ କବା।
ହରି ବୋଲ।
ହଉ ଚାଲ ଚଳେ। ହଁ, ଖାଇନାହାନ୍ତି ଆଜି ତ। ଏଠି କହିଲେ ଆରେ ଦେଖ, ଜଣଙ୍କ ଘରେ ନିଆଁ ଲାଗିଗଲା। ଆଉ ନିଆଁ ଲାଗିଗଲା ପରେ ସେ ଫାଉଡା ଧରିକି ବାହାରିଲା। ଲୋକ ପଚାରିଲେ କୁଆଡେ ଯାଉଛ? କହିଲେ ଦେଖୁନା ମୋ ଘରେ ନିଆଁ ଲାଗିଗଲାଣି, ମୁଁ ଯାଉଛି କୂଅ ଖୋଳିବି। ଆଉ କୂଅ ଖୋଳିଲା ପରେ ପାଣି ଆଣିଲେ ନିଆଁ ଲିଭେଇବେ, ଇଏ କେବେ ସମ୍ଭବ? ଆରେ ଠିକ ସେମିତି ଯିଏ କହେ ମୁଁ ବୁଢା ହେଲେ ଭଜନ, ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ, ଗୃହେ ଲାଗିଲେ ଅଗ୍ନି ଜେନେ ଉଦ୍ୟମ କୂପର ଖନନେ। ତେଣୁ ହେ ପିଲାମାନେ, ମୋ କଥା ମାନ, ବାଳକେ ମୋର ବୋଲ କର, ବାଳକେ ମୋର ବୋଲ କର, ବେଳହୁଁ ଗୋବିନ୍ଦ ସୁମର।
ପରମାନନ୍ଦ ହେ ମାଧବ, ପୁରୀ ରହିଛ ସର୍ବଥାବ।
ହରିକି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ବୋଲ ଆନନ୍ଦେ ଏକବାର। ହେଲେ ମୋ କଥା ମାନ, ଏବେଠାରୁ ଭଗବାନଙ୍କ ହରିଙ୍କ ସ୍ମରଣ କର। କହିଲେ ତୁ କହୁଛୁ ହରିଙ୍କର ସ୍ମରଣ କର, ଯଦି ତୋ ବାପା ଆମ ଉପରେ ରାଗିବେ, ଯଦି ହିରଣ୍ୟକଶିପୁ ଆମ ଉପରେ ରାଗିବେ, କହିଲେ କି ଦୁଃଖ କୃଷ୍ଣ ଉପାସନା। ଆରେ ଭଗବାନଙ୍କ ଉପାସନା କଲେ ତାକୁ ଦୁଃଖ ମିଳିବ? କେବେ ବି ମିଳିବନି। ଦେଖ, ମତେ ମାରିବା ପାଇଁ ଚେଷ୍ଟା କରାଗଲା, କିଛି କରିପାରିଲେ ମୋର? ତେଣୁ ତମେମାନେ ବି ପ୍ରହ୍ଲାଦ ସମସ୍ତଙ୍କୁ କୀର୍ତ୍ତନରେ ଲଗେଇଦେଲେ। ଆଉ।